Dear friends, today we will discuss about resolution of a vector in a plane. So let's say ଏର କନସେପ୍ଟ କୁ ବୁଝିବା। ମନେ କରାଯାଉ ଗୋଟେ ଭେକ୍ଟର ଆମର ଅଛି। Let's say this is a vector. ଏଇ ଭେକ୍ଟରଟାକୁ ଆମେ ଟୁ ପାର୍ଟସ ରେ ଭାଗ କରିବା। ତାର ୱାନ୍ ଅଫ the part କୁ ଆମେ ନବା, let's ସେ ଗୋଟେ ହରାଇଜଣ୍ଟାଲ ଆଉ ଗୋଟେ ହେଲା ଭର୍ଟିକାଲ, ଲାଇକ୍ this. ମନେ କର this is OP ଟା ଗୋଟେ ଭେକ୍ଟର ଆମର a vector. ସିଏ ମନେ କର x Axis ସହିତ ଥିଟା ଆଙ୍ଗେଲ କରିଛି। ଆମେ ତ କଣ କରିବା ନା ଦିଟା ପାର୍ଟ ଭାଗ କରିବା। ୱାନ୍ କମ୍ପୋନେଣ୍ଟ, ଭାଗ ମାନେ ପାର୍ଟ କୁହାଯାଏ କମ୍ପୋନେଣ୍ଟ। ତେଣୁ ଏ ଭେକ୍ଟର ଦିଟା କମ୍ପୋନେଣ୍ଟ ରହିବ, ଗୋଟେ ହେଲା x Axis along ରେ ଆଉ ଗୋଟେ ହେଲା y Axis along ରେ। X Axis along ରେ କମ୍ପୋନେଣ୍ଟ କିଏ ନା P point ଗୋଟେ ପରପେଣ୍ଡିକୁଲାର ରେ draw. Let's say this point is L. ତ OL ହେଲା ତାର x component, that means the component of a vector along x axis, ବା ଏକୁ ଆମେ ସିମ୍ପଲି କହିପାରିବା x component of a vector. So similarly P point ରୁ ଗୋଟେ perpendicular draw କର। Let's say this is M ଏବଂ OL ଟା ହେଲା ଆମର କିଏ ନା AY। AY କେ ଆମେ କଣ କହିବା ନା AY କେ କହିବା y component of a vector. ତେବେ ଏ ଦିଟା ପାର୍ଟ ର ତାତ୍ପର୍ଯ୍ୟ କଣ, ସିଗ୍ନିଫିକାନ୍ସ କଣ ନା ax ଆଉ ay ଯୋଉ ଆମେ ଜାଣିଲେ, ax ଆଉ ay କେ ଆଡ କଲେ ଯେମିତି a vector ହଉଥିବ। ଧରାଯାଉ ଗୋଟେ ଆମ ପାଖରେ ଆପେଲ ଅଛି। ଏ ଆପେଲଟାକୁ ଯଦି ଆମେ ଦିଟା ପାର୍ଟ କରିବା, ଯେଭଳିଆ ପାର୍ଟ କର, ବଡ ହଉ ସାନ ହଉ କିମ୍ବା ଆମର ସିଧା ହଉ କିମ୍ବା ଦେଢ଼ିଆ ହଉ, କିନ୍ତୁ ଆମେ ଯୋଡ଼ିଦେଲେ ଯେମିତି ଗୋଟେ ଆପେଲ ଭଳିଆ ଦେଖାଯାଏ, ତ ସେଇଭଳିଆ ଏ ଦିଟା କମ୍ପୋନେଣ୍ଟ ଆମେ କହିପାରିବା, ଯଦି ଏ ଦିଟାକୁ ଯୋଡ଼ିଲେ ପୁଣି ଏ ଭେକ୍ଟର ହଉଥିବ। ତାହେଲେ ଆମେ କେମିତି ଯୋଡ଼ିବା ନା ମନେ କରାଯାଉ ଏଇ ଯୋଉ x ଆମେ ପାଇଲେ ଏଇଠି ତାର ମାଗ୍ନିଟ୍ୟୁଡ କମ୍ପୋନେଣ୍ଟ ଭେକ୍ଟରଟା ଏଇଟା, ତ x vector ବା ଆମେ ଏଟାକୁ ଲେଖିପାରିବା OL vector. ଭଲସେ ଲକ୍ଷ୍ୟ କର, OL ଟାକୁ ଯଦି ମୁଁ ଭେକ୍ଟର ନିଏ ତାର ମାଗ୍ନିଟ୍ୟୁଡ ହେଲା x ଏବଂ ଯେହେତୁ ଏଟା x Axis ତାର ୟୁନିଟ ଭେକ୍ଟର ହେଲା i cap, ତ ତାହେଲେ ଆମେ ଲେଖିପାରିବା x i cap. So similarly ଯଦି LP ଭେକ୍ଟରକୁ ଆମେ ଧରନ୍ତି, ଏଟା ay ମାନେ ଏ ବି ay ଏବଂ ଏଟା ଯେହେତୁ y Axis along ରେ ୟୁନିଟ ଭେକ୍ଟର ହେଲା j cap, ତ ତାହେଲେ LP ଭେକ୍ଟରକୁ ଆମେ କହିପାରିବା ay j cap. According to triangle law, in triangle, ଭଲସେ ଲକ୍ଷ୍ୟ କର, in triangle OPL, A vector A vector same order, ଇଏ ହେଲା ଥାର୍ଡ ସାଇଡ ଏବଂ ଅପୋଜିଟ ଅର୍ଡର, ତ ତାହେଲେ ଆମେ ଲେଖିପାରିବା OP vector is equal to OL vector plus LP vector. ତ ତାହେଲେ ଆମେ ଲେଖିପାରିବା x, ଏଟା ହେଲା a vector, OP vector ମାନେ a vector is equal to x I cap plus ay j cap. ତାହେଲେ ଆମେ ଏଠି କ୍ଲିୟରଲି ବୁଝିଲେ x ଆଉ ay ହେଲା ତାର ଦିଟା କମ୍ପୋନେଣ୍ଟ ସଚ୍ that ଏ ଦୁଇଜଣଙ୍କୁ ଆମେ ଭର୍ଟିକାଲି ଆଡ୍ କଲା ବେଳକୁ ଆମର ମେନ୍ ଭେକ୍ଟର ବା ମୂଳ ଭେକ୍ଟରଟା ମିଳୁଛି। So that is why x ଆଉ ay ହେଲା ତାର ଦିଟା କମ୍ପୋନେଣ୍ଟ ଏବଂ ଏଇ କମ୍ପୋନେଣ୍ଟ ଗୁଡାକୁ କୁହାଯାଏ ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟସ। ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟସ କାହିଁକି କହିବା ନା because ଦିଟା କମ୍ପୋନେଣ୍ଟ ଆମ ତାଙ୍କ ଭିତରେ ଆଙ୍ଗେଲଟା ହେଲା 90 ଡିଗ୍ରୀ। X ଆଉ ay ଭିତରେ ଯେହେତୁ ଏଟା x axis y axis, angle is 90 degree, so that is why they are called as rectangular components. ତାପରେ ଆସିବା ଆମେ x ର ମୂଲ୍ୟ କେତେ? X ର ମୂଲ୍ୟ କେତେ ନା in triangle OPL, OPL triangle କୁ ଲକ୍ଷ୍ୟ କର, OPL triangle ରେ cos theta ନେବା। Cos theta is equal to ନିଶ୍ଚୟ ହବ OL by OP। OL ର ମୂଲ୍ୟ ହେଲା, OL ଦେଖ ଭଲ, OL ହେଲା x by OP ହେଲା a, or implies x is equal to ହେଲା a cos theta. Similarly, ଯଦି ସେଇ ଟ୍ରାୟାଙ୍ଗଲ ରେ ମୁଁ sin theta ନିଏ, sin theta is equal to ହେଲା ଆମର LP divided by OP। LP ର ମୂଲ୍ୟ ହେଲା AY divided by A, or implies AY is equal to ହେଲା A sin theta। ତ ତାହେଲେ ଆମେ ଏଠି କ୍ଲିୟର ବୁଝିଲେ ଯୋଉ ଭେକ୍ଟରଟା ଆମକୁ ଦେଇଥିବ, let's ସେ ଏ ଭେକ୍ଟର ଦେଇଛି, ଆଙ୍ଗେଲଟା let's ସେ ଥିଟା ଅଛି, ତାହେଲେ ସେ ଭେକ୍ଟରଟା ଯାହା ସହିତ ଆଙ୍ଗେଲ କରିଥିବ, ଏଠି ଆମର ଭେକ୍ଟରଟା ଆଙ୍ଗେଲ କରିଛି x Axis ସହିତ, ଅତଏବ x component ହେଲା ସେ ଭେକ୍ଟରର ମାଗ୍ନିଟ୍ୟୁଡ ଇନଟୁ cos theta। ଏଇ କଥାଟା ମନେ ରଖିବ, ଭେକ୍ଟରଟା ଯାହା ସହିତ କୋଣ କରିଥିବ, ଯୋଉ କମ୍ପୋନେଣ୍ଟ ସହିତ, ଯୋଉ କୋଣଟା ଆମକୁ ଦତ୍ତ ଥିବ, ତାହେଲେ ସେଇପଟ କମ୍ପୋନେଣ୍ଟ ହବ cos, ଆରଟା ହବ sin। ତେଣୁ ଏନିୱେୟାର ତମେ ଧରାଯାଉ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ, ଆମର ଆଗକୁ ଦରକାର। ଗୋଟେ ଇନକ୍ଲାଇନ୍ ପ୍ଲେନରେ ମନେକର ଗୋଟେ ବଡି ଅଛି, ଏଇ ଆଙ୍ଗେଲଟା let's ସେ ଥିଟା। ଏଇଭଳିଆ ସବୁ ପ୍ରୋବ୍ଲେମ ଆସିବ। ୟାର ୱେଟ୍ let's ସେ mg।
ଆମେ ତାକୁ ରିଜଲ୍ଭ କରିବା। ଗୋଟେ କମ୍ପୋନେଣ୍ଟ ଲେଟ୍ ଇଆଡ଼େ, ଆଉ ଗୋଟେ କମ୍ପୋନେଣ୍ଟ ଇଆଡ଼େ। ଏ ଦୁଇଟା ରେକ୍ଟାଙ୍ଗୁଲାର ଅଛି। ଏ ଆଙ୍ଗେଲଟା ଥିଟା ମାନେ ଏ ଆଙ୍ଗେଲଟା ଥିଟା, କାରଣ ଏ ଦୁଇଟା ସାଇଡର ପରପେଣ୍ଡିକୁଲାର ହେଲା ଏ ଦୁଇଟା, ଏକୁ ପରପେଣ୍ଡିକୁଲାର ଇଏ, ଏକୁ ପରପେଣ୍ଡିକୁଲାର ଇଏ। ତେଣୁ ଜିଓମେଟ୍ରି ଅନୁସାରେ ଏନି ଦୁଇଟା ସାଇଡ ଭିତରେ ଆଙ୍ଗେଲ ଯାହା ହେବ, ତାଙ୍କ ଦୁଇଟା ପରପେଣ୍ଡିକୁଲାର ଭିତରେ ମଧ୍ୟ ଆଙ୍ଗେଲ ସେୟା ହେବ। ତେଣୁ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆଙ୍ଗେଲଟା ଥିଟା ହୁଏ, ଭେକ୍ଟରଟା ଯଦି mg ହୁଏ, ଏପଟକୁ ଯେହେତୁ କମ୍ପୋନେଣ୍ଟ ହେଇଛି, ଏଠି ଆଉ x y ଜାଣିବା ଦରକାର ନାହିଁ। ଯାହା ସହିତ କୋଣ କରିଛି ସେପଟା ହବ cos component, mg into cos theta, ଏବଂ ଏଟା ହବ mg into sin theta। ତେଣୁ କମ୍ପୋନେଣ୍ଟ କାଢ଼ିବାରେ କିଛି ବି ଅସୁବିଧା ନାହିଁ। ଗୋଟେ ଟ୍ରିକ୍ସ ଖିଆଲ ରଖିବ, ଗୋଟେ ଭେକ୍ଟରକୁ ଆମେ ଦୁଇଟା କମ୍ପୋନେଣ୍ଟରେ ଭାଗ କରିବା। ଭେକ୍ଟର ଯାହା ସହିତ କୋଣ କରିଥିବ, ସେପଟ କମ୍ପୋନେଣ୍ଟଟା ହବ vector magnitude into cos theta, ଆରଟା ହବ vector magnitude into sin theta। ଇଏ ଗଲା ଆମର କନସେପ୍ଟ ଭେକ୍ଟର କମ୍ପୋନେଣ୍ଟ। ବାକି ରହିଲା ଆମେ ଭେକ୍ଟର ଆଉ ଏଙ୍ଗେଲ ଦେଇଥିଲେ କମ୍ପୋନେଣ୍ଟ ପାଇଗଲେ, ଏ ଦୁଇଟା ହେଲା ତାର ଫର୍ମୁଲା। ଉଲ୍ଟେଇ ଦେବା, କମ୍ପୋନେଣ୍ଟ ଦେଇଛି, ଭେକ୍ଟର କାଢ଼ିବା। କେମିତି କାଢ଼ିବା ନା କମ୍ପୋନେଣ୍ଟ ଯଦି ଦେଇଥାଏ, ଭେକ୍ଟର କେମିତି ବାହାରିବା ଦେଖ। ବର୍ତ୍ତମାନ ଏଇଟା ଯେତେବେଳେ ଭେକ୍ଟର ଫର୍ମ ହୁଏ, ଆମେ ଇନ୍ ଟୁ ଡାଇମେନସନ, ଦିଟା ଆକ୍ସିସ୍ ଅଛି x y, ତିନିଟା ଡାଇମେନସନ ବା ତିନିଟା ଆକ୍ସିସ୍ ଥିଲେ କଣ କରିବା ପଛରେ କହିବା। ତାହେଲେ ଆମେ ଜାଣିଲେ ଏ ଭେକ୍ଟରକୁ ଆମେ ବୁଝିଲେ ତାର ଦିଟା କମ୍ପୋନେଣ୍ଟ ହେଲା x I cap plus ay j cap। ତେବେ ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଇଟା ହେଲା x, ଏଇଟା ହେଲା ay, ଏଇଟା ହେଲା a। ତାହେଲେ a ର ମାଗ୍ନିଟ୍ୟୁଡ ନିଶ୍ଚୟ ହବ ଟ୍ରାୟାଙ୍ଗଲ ଲ ଅନୁସାରେ a is equal to x ର ସ୍କୋୟାର ପ୍ଲସ୍ ay ର ସ୍କୋୟାର ର ଡବଲ। ତାହେଲେ ୟା ସ୍କୋୟାର ଯୁକ୍ତ ୟା ସ୍କୋୟାର ରୁଟ ଓଭର ହେଲେ ଏଇଟା ବାହାରିବ। ତେଣୁ ଯଦି କମ୍ପୋନେଣ୍ଟ ଦେଇଥିବ, ତାହେଲେ ଆମେ ଏ ର ମାଗ୍ନିଟ୍ୟୁଡ ପାଇଯିବା। ବାକି ରହିଲା ଏଙ୍ଗେଲ। ଏଙ୍ଗେଲ କେମିତି କାଢିବା ନା ସେଇ ଟ୍ରାୟାଙ୍ଗଲ ଯଦି ଟାନ୍ ଥିଟା ନିଅନ୍ତି ଆମେ, ତାହେଲେ ନିଶ୍ଚୟ ହବ ଦେଖ ay by x। Tan theta ଯଦି ନେବି, LP by OL, LP ହେଲା ay, ଏଟା ହେଲା x, ତାହେଲେ ay by x or implies theta is equal to, ତାହେଲେ ଆମେ କାଢିପାରିବା tan inverse ay by x। ଏଟା କାହା ସହିତ ନା with x axis। ଯଦି y axis ସହିତ ଆଙ୍ଗେଲ ପଚାରିଲା, ସେ ପଚାରିବ y axis ସହିତ କେତେ ଆଙ୍ଗେଲ, ତାହେଲେ କଣ କରିବା ନା ମନେ କର ଏଇ ଆଙ୍ଗେଲଟାକୁ ମୁଁ କହିଲି ଥିଟା ଡ୍ୟାଶ, ଏଟା y axis ସହିତ। ତାହେଲେ ସେଇ ଆଙ୍ଗେଲ ଯଦି ମୁଁ tan theta dash ନିଏ, ତାହେଲେ ନିଶ୍ଚୟ ଆସିବ ଦେଖ PM divided by OM। PM ର ମୂଲ୍ୟ x, ଏଟା ଯାହା ଏଟା ସେୟା, ତେଣୁ x by ay or implies theta dash is equal to tan inverse x by ay। ये କାହା ସହିତ ନା with y axis। ଗୋଟେ ଏକ୍ସାମ୍ପଲ କରିବା। ଧରିନିଆଯାଉ a vector is equal to ଅଛି ଆମର 3i cap plus 4j cap। ତ ତାହେଲେ ଆମକୁ ସେ ପଚାରିଛି a vector magnitude କେତେ, a vector inclination x axis ଆଉ y axis ସହିତ କେତେ। ତ ତାହେଲେ ଆମେ କେମିତି କାଢିବା ନା a vector magnitude ବା ଖାଲି a ବି ଲେଖିପାରିବା, ଏଭଳିଆ ଲେଖାଯାଏ, ଯେମିତି ଲେଖିବା ସେୟା, that is equal to 3 ର ସ୍କୋୟାର ଯୁକ୍ତ 4 ର ସ୍କୋୟାର ର double. So that is nothing but 5। ଏବଂ x axis ସହିତ ଯଦି ଆଙ୍ଗେଲ କାଢିବା, ଆମେ ଏଠି ଲେଖିବା angle with x axis କଣ ହବ ନା ଫର୍ମୁଲା ଚାଲ, theta is equal to tan inverse ay by x, ay by x ହେଲା 4 by 3। 4 by 3 ଟା ତମେ ଆଗରୁ ଜାଣିଥିବ, 3, 4, 5 ର କୋଣ ଗୁଡ଼ା ଖିଆଲ ଥିବ, ମୁଁ ଆଗରୁ କହିଦଉଛି। ଏ ଲେଖେ 3, ଏ 4, ଏ 5, ଏଟା ରାଇଟ୍ ଆଙ୍ଗେଲ। ତାହେଲେ ଏଇ କୋଣଟା ନିଶ୍ଚିତ ଭାବରେ 37 ଡିଗ୍ରୀ ବେଳେ ଏଇଟା ହେଲା 53, ଏଟାକୁ ଖିଆଲ ରଖିବ। ତାହେଲେ tan inverse 4 by 3 ମାନେ ନିଶ୍ଚିତ ଭାବରେ 53 ଡିଗ୍ରୀ। ଯଦି y axis ସହିତ ଆଙ୍ଗେଲ ଆମେ କାଢନ୍ତି with y axis, ତାହେଲେ theta dash is equal to tan inverse ay by x, a x by ay, 3 by 4, that is nothing but 37 degree। ଏ ତିନି ଚାରି ଅଛି ବୋଲି ଆମେ କାଢିଲେ, ଯଦି ଅଲଗା ଦେଇଥାନ୍ତା ତାହେଲେ ଆମେ tan inverse କରିକି ରଖିପାରିବା। ଇଏ ଥିଲା ଆମର ଟୁ ଡାଇମେନସନର କନସେପ୍ଟ। ବର୍ତ୍ତମାନ ଆମେ ଯିବା ତ ତାହେଲେ ଆମେ ସମସ୍ତେ ଜାଣିଲେ ଟୁ ଡାଇମେନସନ ବିଷୟରେ। ଯଦି କମ୍ପୋନେଣ୍ଟ ଫର୍ମରେ ଦେଇଥିବ, ମାଗ୍ନିଟ୍ୟୁଡ କେମିତି ବାହାରିଲା, ଏଙ୍ଗେଲ କେମିତି x axis y axis ସହିତ ବାହାରିଲା, ତାକୁ ଆମେ କାଢିପାରିଲେ ଭେକ୍ଟର। ବର୍ତ୍ତମାନ ଆମେ ଆଶା କରିବା ଯେ ଥ୍ରୀ ଡାଇମେନସନରେ ତିନିଟା କମ୍ପୋନେଣ୍ଟ ଯୋଉ ଥିବ ସେଠି କଣ କରିବା। In 3D, three dimensional, a vector is equal to x I cap Plus AY j cap plus AZ k cap. ତିନିଟା ଆକ୍ସିସ୍, ତିନିଟା component, AX, AY, AZ. So same formula ଅନୁସାରେ ଏଠି ଆମେ ମଧ୍ୟ କହିପାରିବା A is equal to AX ର ସ୍କୋୟାର ପ୍ଲସ୍ AY ର ସ୍କୋୟାର ପ୍ଲସ୍ AZ ର ସ୍କୋୟାର ର ପ୍ରଡକ୍ଟ। ଏଙ୍ଗେଲଟା ଆମେ ପରେ ଜାଣିବା। ପ୍ରଡକ୍ଟ ଅଫ ଭେକ୍ଟର ହେଲେ ଆମେ ଏଙ୍ଗେଲ ଆରାମରେ କାଢ଼ିପାରିବା। କୋଉ ଏକ୍ସିସ୍ ସହିତ କେତେ ଏଙ୍ଗେଲ ଆମେ କ୍ଲିୟରଲି କାଢ଼ିପାରିବା ସେତେବେଳେ। ସେ ଫର୍ମୁଲା ଆମେ ପରେ କରିବା। ତେଣୁ ଏକ୍ସାମ୍ପଲ ଗୋଟେ ନିଆଯାଉ। ଧରିନିଆଯାଉ a vector is equal to ଅଛି 3i cap plus 2j cap minus 3k cap। ୟାର ମାଗ୍ନିଚ୍ୟୁଡ ପଚାରୁଛି। ମାଗ୍ନିଚ୍ୟୁଡ ଆମେ ଲେଖିପାରିବା 3 ର ସ୍କୋୟାର ଯୁକ୍ତ 2 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ର ଡବଲ। ମାଇନସ୍ 3 ର ହୋଲ ସ୍କୋୟାର, ମାଇନସ୍ 3 ର ସ୍କୋୟାର ନୁହେଁ, କମ୍ପୋନେଣ୍ଟ ଆକ୍ଚୁଆଲି ମାଇନସ୍ 3, ତେଣୁ ପ୍ଲସ୍ ମାଇନସ୍ 3 ର ହୋଲ ସ୍କୋୟାର ର ଡବଲ। ଏ ହେଲା 9 ପ୍ଲସ୍ 4 ପ୍ଲସ୍ 9 ର ଡବଲ, 18 4 22 ର ଡବଲ। ଯଦି ଏଇ କ୍ୱେଶ୍ଚନରେ ପଚାରେ a cap unit vector କାଢ଼, a cap ମାନେ a unit vector. Formula ଆଗରୁ ଆମେ ଜାଣିଛନ୍ତି, ସେ ଭେକ୍ଟର ବାଇ ସେ ଭେକ୍ଟର ମାଗ୍ନିଚ୍ୟୁଡ। ତ ଭେକ୍ଟରଟା ହେଲା 3i cap plus 2j cap minus 3k cap, vector ମୂଲ୍ୟ ବସେଇଦେଲ, ଡିଭାଇଡ ବାଇ ତା ମାଗ୍ନିଚ୍ୟୁଡ ହେଲା 22 ର ଡବଲ। ତ ଇଏ ହେଲା ରିଜଲ୍ୟୁସନ ଭେକ୍ଟର୍ସ। ଏଣ୍ଡ କେମିତି ଆମେ ସେଥିରୁ ୟୁନିଟ ଭେକ୍ଟର କାଢ଼ିପାରିବା, ଭେକ୍ଟର କେମିତି ରିଜଲ୍ଭ କରିବା ବା କମ୍ପୋନେଣ୍ଟ ଦେଇଥିଲେ ଭେକ୍ଟର ଏବଂ ଆଙ୍ଗେଲ କେମିତି କାଢ଼ିଲେ ଆମେ ଜାଣିଲେ। ତେଣୁ ୟା ପର କଥା ହେଲା ପ୍ରଡକ୍ଟ ଅଫ ଟୁ ଭେକ୍ଟର୍ସ। ଇଏ ଥିଲା ରିଜଲ୍ୟୁସନ। ୟା ପରେ ଆସିବା ପ୍ରଡକ୍ଟ ଅଫ ଟୁ ଭେକ୍ଟର୍ସ। ଯେମିତି ଆମେ ସ୍କାଲାର କେସରେ ଆମେ ଗୁଣନଟାକୁ ଲେଖନ୍ତି ଏଇଭଳିଆ ଏ ବି, ଏ ବି ହେଲେ ଆମେ ଜାଣନ୍ତି ଏ ଗୁଣନ ବି, ବା ଏଇଟାକୁ ମଧ୍ୟ ଆମେ ଲେଖିପାରିବା ଏ ଗୁଣନ ବି ଏମିତି ଲେଖନ୍ତି ବା ଏମିତି ଲେଖନ୍ତି, A B A into B, A B A into B, A by A into B। କିନ୍ତୁ ଭେକ୍ଟର କେସରେ ୟାର ମୂଲ୍ୟ ଅଲଗା। ଏମିତି ଆମେ ଭେକ୍ଟର ଲେଖିପାରିବାନି, ଏ ଭେକ୍ଟର ବି ଭେକ୍ଟର ଏମିତି ଯଦି ଲେଖିବା, ମଝିରେ କିଛି ଚିହ୍ନ ନଥିବ, ଇଟ୍ ଇଜ ମିନିଂଲେସ୍। ତେଣୁ ଆମେ ଅତି ବେଶୀରେ ମଲ୍ଟିପ୍ଲିକେସନ ଯେତେବେଳେ କରିବା, ଆଇଦର ଏମିତି ଲେଖିପାରିବା ବା ଏମିତି ଲେଖିପାରିବା। ୟା ମାନେ ଭେକ୍ଟରରେ ଅଲଗା, ଇଏ ଯାହା ଇଏ ସେୟା। ତ ସେଥିପାଇଁ ଭେକ୍ଟର ଗୁଣନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଡଟ୍ ପ୍ରଡକ୍ଟ ଆଉ ଗୋଟେ ହେଲା କ୍ରସ୍ ପ୍ରଡକ୍ଟ। ଡଟ୍ ପ୍ରଡକ୍ଟର ମୂଲ୍ୟ କ'ଣ ତା ଆସ ଦେଖିବା। ତେଣୁ ଆମେ ତାର ଭେକ୍ଟର ଟୁ ପ୍ରଡକ୍ଟସରେ ପ୍ରଥମେ ଜାଣିଲେ it is two types, one is dot or scalar product. ଦୁଇ ନମ୍ବରରେ cross or vector product. Dot or scalar product, cross or vector product. ତେଣୁ ପ୍ରଥମେ ଆମେ ଯିବା ଡଟ୍ ପ୍ରଡକ୍ଟ। ଡଟ୍ ପ୍ରଡକ୍ଟ କନସେପ୍ଟକୁ ଯିବା। ଦିଟା ଭେକ୍ଟର ନିଆଯାଉ। ଏ ଭେକ୍ଟର ଆଉ ବି ଭେକ୍ଟର ଡଟ୍ ପ୍ରଡକ୍ଟର ମାନେ ହେଲା, ଏମିତି ଲେଖିବା, ଡଟ୍ ମଝିରେ ଅଛି ଯେ dot product of two vectors is defined as a scalar quantity. ଦିଟା ଭେକ୍ଟର ଯଦି ଆମେ ଡଟ୍ ପ୍ରଡକ୍ଟ କରିଦେବା, ତାହେଲେ ଗୋଟେ ସ୍କାଲାର କ୍ୱାଣ୍ଟିଟି ପାଇବା ଏବଂ ତାର ମୂଲ୍ୟ କେତେ ନା product of their magnitudes and cosine of the angle between them. Product of their magnitudes and cosine of the angle between them. ଇଏ ହେଲା ଆମର କିଏ ନା ଡଟ୍ ପ୍ରଡକ୍ଟ। ଯେହେତୁ ଏଟା ଗୋଟେ ସ୍କାଲାର କ୍ୱାଣ୍ଟିଟି ଆସୁଛି, ୟାର ଅନ୍ୟ ନାମ ମଧ୍ୟ ସ୍କାଲାର ପ୍ରଡକ୍ଟ। ତେଣୁ a dot b vector, ଡଟ୍ଟା ମଧ୍ୟ କ୍ଲିୟରଲି ଯେମିତି ଦେଖାଯାଉଥିବ, a vector dot b vector means ab cos theta। ଆଚ୍ଛା, ତାପରେ ପିଲା ଭାବନ୍ତି ଯେ ସାର୍, ab cos theta ଆପଣ ଆଣିଲେ କୋଉଠୁ? ନା, ୟାର ସିମ୍ପଲ କଥା ହେଲା, ଯେହେତୁ a ଆଉ b ର ଡିରେକ୍ସନ ଅଲଗା ଅଲଗା ଅଛି, ଏକା ଡିରେକ୍ସନକୁ ଆଣିକି ମଲ୍ଟିପ୍ଲାଏ କରିବାକୁ ଡଟ୍ ପ୍ରଡକ୍ଟ ବା ସ୍କାଲାର ପ୍ରଡକ୍ଟ କୁହାଯାଏ। ତ ଯୋଉ କଣ୍ଡିସନରେ ଦିଟା ଭେକ୍ଟରକୁ ୱାନ୍ ଡିରେକ୍ସନକୁ ଆଣିବା, ସେତେବେଳେ ତା ଆଡିସନଟା ବି କଣ ହେଇଯାଏ ଦେଖ, ସ୍କାଲାର ଆଡିସନ ସହିତ ସମାନ। A ଆଉ b ଯଦି ଏକା ଦିଗରେ ଥିଲେ ତାର ରେଜଲ୍ଟାଣ୍ଟ ବି a plus b। ତ ସେଇଭଳିଆ ଦିଟା ଭେକ୍ଟରକୁ ଏକା ଡିରେକ୍ସନକୁ ଆଣିକି ଯଦି ଆମେ ମଲ୍ଟିପ୍ଲାଏ କରିବା, ତାକୁ କହିବା ଆମେ କଣ ନା ଡଟ୍ ଅର୍ ସ୍କାଲାର ପ୍ରଡକ୍ଟ। ତାହେଲେ b ଭେକ୍ଟରକୁ ଯଦି a ଦିଗକୁ ଆଣିବା, ତାହେଲେ ତା କମ୍ପୋନେଣ୍ଟ କଣ? B ତ ଅଛି ଆକ୍ଚୁଆଲି ଇଆଡ଼େ, ତାହେଲେ କମ୍ପୋନେଣ୍ଟଟା କୁଆଡ଼େ ନା b ର କମ୍ପୋନେଣ୍ଟ a ଦିଗରେ ହେବ b cos theta। ଭଲସେ ଲକ୍ଷ୍ୟ କରନ୍ତୁ। ତେଣୁ b ଭେକ୍ଟରକୁ ଯଦି a ଦିଗକୁ ଆଣିଲି, a vector a ଦିଗରେ ଅଛି, ତାର ମାଗ୍ନିଚ୍ୟୁଡ ହେଲା a, ଏବଂ b ଭେକ୍ଟରକୁ ଯଦି a ଦିଗକୁ ଆଣିବି, ତାର ମୂଲ୍ୟ ହେବ b cos theta। ତେଣୁ ଦି ଜଣଙ୍କର ଗୁଣଫଳ ହେଲା ab cos theta। ତେଣୁ dot product of two vectors is defined as a scalar quantity Which is equal to the product of their magnitudes and cosine of the angle between them. ଇଏ ଥିଲା ଆମର ଡଟ୍ ପ୍ରଡକ୍ଟ କନସେପ୍ଟ ଏବଂ ଏଟା ହଉଛି ଟୋଟାଲ ଗୋଟେ scalar quantity. So that is why ଏକୁ କୁହାଯାଏ ସ୍କାଲାର ପ୍ରଡକ୍ଟ। ତାପରେ ଆମେ ଯିବା ତାର ପ୍ରପର୍ଟି। କଣ ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ନମ୍ବର 1 ପ୍ରପର୍ଟିଜ is ପୁରା ଇଜି ସବୁ। ଏକ ନମ୍ବରରେ it obeys commutative law. Obeys commutative law. That means A vector dot B vector is equal to B vector dot A vector. Order କିଛି ଯାଏ ଆସେନି, ଆଗେ A ତାପରେ B ବା ଆଗେ B ତାପରେ A, ୟାର ମୂଲ୍ୟ ସମାନ। ତାର ମାନେ AB cos theta ଯେହେତୁ ଏଟା ସ୍କାଲାର, 2 ଗୁଣନ 3 ଟା 6, 3 ଗୁଣନ 2 ବି 6। ସିମିଲାରଲି A dot B କୁ ଖୋଲିଲେ ଯାହା ହବ, B dot A କୁ ଖୋଲିଲେ ସେ ହବ। ତେଣୁ ଅର୍ଡର ଏଠି କିଛି ଯାଏ ଆସେ ନାହିଁ। 2 ନମ୍ବର, ମନେକର dot product of two equal vectors. Dot product of two equal vectors କଣ? A vector dot A vector. A ଆଉ A ଭିତରେ ଆଙ୍ଗେଲ ତମେ ଜାଣିଛ 0। ନିଜେ ନିଜ ସହିତ ଯେତେବେଳେ ଡଟ୍ ପ୍ରଡକ୍ଟ ହବ, ସେତେବେଳେ ହବ a square cos 0, cos 0 1, ଖାଲି ମାଗ୍ନିଚ୍ୟୁଡ ର ସ୍କୋୟାର। ତ ସେଇ ଅନୁସାରେ ମନେକର I cap, j cap, k cap ଯଦି ୟୁନିଟ ଭେକ୍ଟର କୁହନ୍ତି, ତାହେଲେ i cap dot i cap ଟା କେତେ ହବ? I square ବା 1। I square ମାନେ i cap unit vector, unit vector ମାନେ ତା ମାଗ୍ନିଚ୍ୟୁଡ 1। ତାହେଲେ a vector dot a vector ହେଲା i square, ସେମିତି I cap dot I cap ହବ i square, I ର ମାଗ୍ନିଚ୍ୟୁଡ 1, 1 ର ସ୍କୋୟାର 1। ତ I cap dot I cap 1। Similarly j cap dot j cap 1, k cap dot k cap 1। ଯଦି ଦିଟା ଆମେ ନବା ପାରାଲାଲ ଭେକ୍ଟର, କଣ ପାଇବା? 3 ନମ୍ବରରେ ଯିବା ଆମେ dot product of two parallel vectors. Two parallel vectors. Parallel vector ଜାଣିଛ angle 9 0 degree। ତେଣୁ a vector ଆଉ b vector ଯଦି ପାରାଲାଲ ହୁଅନ୍ତି, ତାହେଲେ ତାର ହବ AB cos 0, cos 0 1, ତାହେଲେ AB, ଏବଂ ଏଇ ପ୍ରଡକ୍ଟଟା ହେଲା ମ୍ୟାକ୍ସିମମ୍। ତେଣୁ ଭଲସେ ମନେ ରଖିଥା, ଡଟ୍ ପ୍ରଡକ୍ଟ କମ୍ପିଟେଟିଭ କ୍ୱେଶ୍ଚନ ପଚାରିପାରେ ଯେ କୋଉ କେସରେ ଦିଟା ଭେକ୍ଟର ଡଟ୍ ପ୍ରଡକ୍ଟର ମୂଲ୍ୟଟା ମ୍ୟାକ୍ସିମମ୍ ନା when they are parallel vectors. 4 number, dot product of two anti-parallel vectors. Anti-parallel vectors, ତାଙ୍କ ଭିତରେ ଆଙ୍ଗେଲ 180 ଡିଗ୍ରୀ। ତାହେଲେ a vector dot b vector is equal to ହବ AB cos 180 degree, cos 180 minus 1 minus AB ଏବଂ it is minimum value. 5 ନମ୍ବରରେ ଯିବା dot product of two orthogonal vectors. Dot product of two orthogonal vectors. Orthogonal vector କାହାକୁ କୁହାଯାଏ ନା ଯାହା ଭିତରେ ଆଙ୍ଗେଲ 90 ଡିଗ୍ରୀ। ତ ତାହେଲେ ଆମେ ନିଶ୍ଚୟ ଲେଖିପାରିବା a vector dot b vector is equal to AB cos 90, cos 90 0, so that is equal to 0. ସେଇ ଅନୁସାରେ I cap dot j cap, ସେମାନେ ବି ଆମର ବେସ୍ ଭେକ୍ଟର୍ସ ବା ଆମେ କହିବା ଅର୍ଥୋଗୋନାଲ ୟୁନିଟ ଭେକ୍ଟର୍ସ, ତାଙ୍କର ଡଟ୍ ପ୍ରଡକ୍ଟ ବି 0 ହବ। I cap dot I cap ଟା 1, କିନ୍ତୁ I cap dot j cap 0, j cap dot k cap 0, k cap dot I cap 0, କାରଣ ଏଙ୍କ ଭିତରେ angle 90, so that is 0. 6 ନମ୍ବରରେ ଯିବା, it obeys distributive law. କଣ ନା a vector dot b vector plus c vector, that is equal to a vector dot b vector plus a vector dot c vector. ଦେଖ, ବଣ୍ଟନ ନିୟମ ମଧ୍ୟ ଡଟ୍ ପ୍ରଡକ୍ଟ ମାନେ distributive law. So dear friends, ଇଏ ଥିଲା ତାର ପ୍ରପର୍ଟି। ୟା ପରେ ଆମେ କାଢିବା ଆଙ୍ଗେଲ ବିଟୱିନ୍ ଟୁ ଭେକ୍ଟର୍ସ। କେମିତି ଦିଟା ଭେକ୍ଟର ଦେଇଥିବ କମ୍ପୋନେଣ୍ଟ ଫର୍ମରେ ଆଙ୍ଗେଲ କାଢିବା। Angle between two vectors in component form. Component form ରେ ଦିଟା ଭେକ୍ଟର ଦେଇଥିଲେ ତାର କେମିତି ଆମେ କାଢିବା ତାକୁ ଆମେ କରିପାରିବା। A vector let's ଅଛି ax I cap plus ay j cap plus az k cap, component form ରେ ଦେଲା। Similarly b vector is equal to ହେଲା ଆମର Bx I cap plus By j cap plus Bz k cap। ତ ତାହେଲେ a vector dot b vector କୁ ଯିବା। A vector dot b vector ଯେତେବେଳେ କାଢିବା, ଲକ୍ଷ୍ୟ କର ଭଲ, ଏଇ a vector ସହିତ a vector dot product କରିବା। ଆଗେ ଏଇଟାକୁ ନିଅ, ଏଇଟାକୁ ଏ ତିନି ଜଣ ସାଙ୍ଗେ ଡଟ୍ ପ୍ରଡକ୍ଟ କର। ପ୍ରଥମଟା ହବ ଦେଖ x bx, x bx, I cap I cap 1 ହେଇଗଲା, x bx I cap dot I cap 1 ହେଇଗଲା, 3x bx। ଏଇଟା ଯେତେବେଳେ ୟା ସହିତ କରିବି 0 ଆସିବ, କାରଣ ଇଏ I cap, ଇଏ j cap, I cap dot j cap ଟା 0। ଏଇଟା ଯେତେବେଳେ ୟା ସହିତ କରିବି ସେ ବି 0 ଆସିବ, କାରଣ ଇଏ I cap, ଇଏ k cap, ତେଣୁ ଅନଲି ଏଇଟା ବଞ୍ଚିବ। ପ୍ଲସ୍ ଯେତେବେଳେ ନେକ୍ସଟ ଟର୍ମଟାକୁ ଏ ତିନି ଜଣଙ୍କ ସହିତ ଡଟ୍ ପ୍ରଡକ୍ଟ କରିବି, j cap କୁ j cap ବଞ୍ଚିବ, ଆଉ ସବୁଗୁଡ଼ା 0 ହେଇଯିବ। ତେଣୁ ଇଏ ହବ ay by। ତାପରେ ଯେତେବେଳେ ଆଉ ସବୁଗୁଡ଼ା 0, ସେମିତି k cap, only k cap ସହିତ ବଞ୍ଚିବ, ଆଉ ସବୁଗୁଡ଼ା 0 ହେଇଯିବ। ତେଣୁ ଇଏ ହେଲା az bz। ତେଣୁ ଇଏ ଥିଲା ଡଟ୍ ପ୍ରଡକ୍ଟର ମୂଲ୍ୟ। ଏଇଠି ଗୋଟେ ଏକ୍ସାମ୍ପଲ କରିବା, ତାପରେ ଆଙ୍ଗେଲକୁ ଯିବା। ଧରାଯାଉ a vector is equal to ଅଛି ଆମର 3i cap plus j cap minus 2k cap। B vector is equal to ଅଛି let's say 4i cap minus 3j cap minus 3k cap। ତାହେଲେ a vector dot b vector ଯେତେବେଳେ କରିବା, ଫର୍ମୁଲାଟା ଲକ୍ଷ୍ୟ କର, ax bx, ତାହେଲେ 3 ଗୁଣନ 4 ରହିଲା, ପ୍ଲସ୍ 1 ଇଣ୍ଟୁ ମାଇନସ୍ 3 ରହିଲା, ପ୍ଲସ୍ ମାଇନସ୍ 2 ଇଣ୍ଟୁ ମାଇନସ୍ 3 ରହିଲା। So that is equal to 12 minus 3 plus 6, so ଶେଷ ମାନ ଆନ୍ସର 15। ଏଙ୍ଗେଲ କେମିତି କାଢିବ ନା, ଏଙ୍ଗେଲ ଆମେ ଡଟ୍ ପ୍ରଡକ୍ଟ କାଢିଦେବା। A vector dot b vector ଆମେ ସମସ୍ତେ ଜାଣିଛନ୍ତି AB cos theta। ତେବେ cos theta ଟା ଏଠି କାଢି ଦେଇପାରିବା। Cos theta is equal to ହେଲା a vector dot b vector divided by AB। ତ theta is equal to ଆମେ ପାଇଯିବା cos inverse a vector dot b vector divided by AB। ତାହେଲେ ଆଗେ a dot b କେମିତି କାଢିବା? ଫର୍ମୁଲା a କେମିତି କାଢିବା ନା, ଦିଆ ହେଇଥିଲା ax ର ସ୍କୋୟାର ପ୍ଲସ୍ ay ର ସ୍କୋୟାର ପ୍ଲସ୍ az ର ସ୍କୋୟାର ର। B କେମିତି କାଢିବା ନା, bx ର ସ୍କୋୟାର ପ୍ଲସ୍ by ର ସ୍କୋୟାର ପ୍ଲସ୍ bz ର ସ୍କୋୟାର ର ପୁଟ୍ କରିଦବ, cos theta ହବ ସେତିକି, theta equal cos inverse। ଏଇ କେସରେ ମନେକର ଏଇ ଦିଟାଙ୍କ ଭିତରେ ଆମେ ଆଙ୍ଗେଲ କାଢିବା, ତାହେଲେ a ର ମୂଲ୍ୟ ଆଗେ କାଢିବା। A ର ମୂଲ୍ୟ ହେଲା 3 ର ସ୍କୋୟାର ଯୁକ୍ତ 1 ର ସ୍କୋୟାର ଯୁକ୍ତ ମାଇନସ୍ 2 ର ସ୍କୋୟାର ହେଲା 9 1 ପ୍ଲସ୍ 4, 14 ର। ସିମିଲାରଲି b କାଢିବା। B is equal to ହେଲା 4 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ଯୁକ୍ତ ମାଇନସ୍ 3 ର ସ୍କୋୟାର ର। ଇଏ ହେଇଗଲା ଦେଖ 16 plus 9 plus 9, that is nothing but 34 ର। ତେବେ cos theta କେତେ ନା, ଫର୍ମୁଲା ଅନୁସାରେ cos theta ଟା ଥିଲା ଆମର a vector dot b vector divided by ab। So a vector dot b vector ହେଲା 15 divided by 14 ର ଡବଲ ଇନଟୁ 34 ର ଡବଲ। ଗୋଟେ ସଲଭ କରିଦେବ, ଗୁଣି ଦେଇକି ରୁଟ ନେଇଯିବ। ବେଶୀ ସଲଭ କରିବା ଦରକାର ନାହିଁ। cos theta ଜାଣିକି theta equal cos inverse ସେତିକି କରିଦେଲେ ବି ହବ। ତେଣୁ ଇଏ ଥିଲା ଯେ କେମିତି ଆମେ କମ୍ପୋନେଣ୍ଟ ଆଗେ ଜାଣିଲେ, କମ୍ପୋନେଣ୍ଟ ଫର୍ମରେ ଡଟ୍ ପ୍ରଡକ୍ଟ ଜାଣିଲେ, କମ୍ପୋନେଣ୍ଟ ଫର୍ମରେ ଆମେ ପୁଣି କ'ଣ ଜାଣିଲେ ନା, କେମିତି ଆମେ ଆଙ୍ଗେଲ କାଢିବା। ତେଣୁ ଆଗେ ରିଜଲ୍ୟୁସନ ଜାଣିଗଲେ, ତାପରେ ଡଟ୍ ପ୍ରଡକ୍ଟର ସମୁଦାୟ କଥା ଜାଣିଲେ, ତାପରେ କୌଣସି ଏକ ଭେକ୍ଟର x Axis ସହିତ, y Axis ସହିତ, z Axis ସହିତ ମୁଁ ପ୍ରୋବ୍ଲେମ କ୍ଲାସରେ କହିବି। ତେଣୁ ଇଏ ଥିଲା ଆମର ଆଜିର କ୍ଲାସ। ତେଣୁ ବହୁତ ଦିନ ପରେ କ୍ଲାସଟା ଷ୍ଟାର୍ଟ ହେଇଛି, so you go with it. ତାପରେ କ'ଣ ହେଉଛି ଆମେ ନେକ୍ସଟ ଦେଖିବା। Thank you.